ଆରେ, ତା ବାମ୍ଫଟା ପଳେଇବ ବେ। ଧନ୍ୟବାଦ।
ଆଉ କଣ କାଟୁଛି?
ତା ବାମ୍ଫଟା ପଳେଇବ।
ଏତିକି ତ ସଇଲା ହେଇ, ଖାଲି ତାପରେ କପଡ଼ା ଟିକେ ସେକ ଦେବି ଆଉ।
ସେ ବସେଇଦେଲି, ନେଇକି ଯିମି, ଗ୍ୟାସରେ ବସେଇଦେବି।
ବସାମି, କପଡ଼ା ଆଣେ, ସେକ ଦେବି। ଏତିକି ଜାଗା ତ। ହଁ, ଦେଖି।
ପେଟ କାଟୁଛି। ହେଇବା କହୁଛି ପେଟ କାଟୁଛି, ପେଟ କାଟୁଛି।
ସେ ଠିକରେ ବି କହିବ କୋଉଟା କ'ଣ ହଉଛି।
ଇଏ ବଲ୍ଟା କ'ଣ ଖରାପ ହେଇଗଲା, ଜଳୁନି ଆଉ ଏଇଟା। ପେଟ କାଟୁଛି ନା ଦରଜ? ଦରଜ। ତାକୁ ନହେଲେ ଗୋଟେ କାମ କର, ସେ ସାଲାଇନ୍ ନହେଲେ ଦେଇଦେ, ଦୁଇଟା ସାଲାଇନ୍ ଦେଇଦେ। ଆଜି ତ ବନ୍ଦ ଅଛି ଇଏ, ବାବୁକୁ ଆସି ଘରେ ଦେଇଦଉ।
ସେଟାକୁ ବ୍ଲଡ଼ଟା ଦେଇଦେଇକି ଆସୁ। ତାକୁ ଟିକେ ନନା ଡାକିଲେନି, ମୁଁ ପ୍ରକାଶକୁ ଫୋନ୍ କରି କହିଥିଲି, ତୁ ଟିକେ ତାକୁ ନେଇଯା, ବ୍ଲଡ଼ଟା ଚେଞ୍ଜ କରିକି ନେଇ ଆସିବ।
ହଁ, ଯା, ନେଇକି ଯା, ନେଇକି ଯା। ସବୁ ଜାଣିକା ଆଜି ବହିବୁ, ନହେଲେ ଖାଇବାକୁ ନାହିଁ। ଏଁ?
କି ପତ୍ର? କି ପତ୍ର?
ଅରଖ ପା।
ଦେହକୁ କାଠ କରିଦେ, ବୁଝିଲୁ? ଯେତିକି ସବୁ।
ଇଏଟା ଖୋଲା। ହଁ, ରାବି ଅଛି।
ହଉ, ଠିକ ଅଛି।
ର। ଜର ପୁରେଇଲାଣି। ଜର ପୁରେଇଲାଣି ନା? ଦେଖୁନ ଟିକେ, ଜର ନା? ଦେଖା ବୁଲୁ।
ବୋଲୁ।
ବଢିଆ ବଢିଆ ହେଇଛି। ଅନାନି ଟିକେ ରାଜୁ, ଏ ପିଲା, ଏଇ ଶୋଇପଡ଼େ ସେଠି। ବୋଉ ଦେଖିବ ଆଇଲା ତାକୁ। ବୋଉ ରାଜୁକୁ ଦେଖିବ I. ଆସୁନ ଦେଖିବୁ, ଆସେ। ଠିକ ଠିକ, ଏମିତି ହେଲେ ତ ବୁଲା ଛାଡ଼ିଯିବ।
କୁଆଡ଼େ ଗଲା ବାବୁଜି? ବାନ୍ଧେ ସେ ଖାଇନାହିଁ, ତାକୁ କାଇଁ ବାନ୍ଧୁଛୁ? ଯା, ଖୋଲ, ଯା, ସେ ଖାଇବ। ଖୋଲ। ହଁ, ସେ ବନ୍ଧା ହବ, ଖାଇସାରି ବନ୍ଧା ହବ, ଯା।
ସେ ଖାଇସାରିଲେ ବନ୍ଧା ହବ। ଯା ବେଦାନ୍ତ, ତାକୁ ଭୋକ କରିବ, ଯା ଖୋଲିଦେ।
ଭାତ କଣ ସେଟା ନେଇକି ଯାଇପାରୁନୁ ଖାଇବା ପାଇଁ? ବାଟ ଢାଳି ଢାଳି ଯାଉଛି। ହାତ ଏମିତି ଆମେ କଣ ଖାଇବା ଏତେ
ରୋଲ ସବୁ ଜଣା।
ଠିକ ଟାଇମରେ ସ୍କୁଲ ଯିବ, ଟାଇମ ହେଇଗଲା ଖାଇବା ଟାଇମ।
ତାକୁ ସେ ଗାମୁଛାରେ ନାହିଁ, ତା ଗୋଡ଼ ଦିଟାକୁ ବାନ୍ଧିକି ସେଇଠି ବାନ୍ଧିଦେ, ବନ୍ଧା ହେଇଥାଉ।
ବାନ୍ଧେଇକି ଟଙ୍ଗେଇ ଦେଇକି ଉପରକୁ ଉଠେଇ ଦଉ।
ବୁଲା।
I ଏଠିକି।
ବୁଲିବ ଏଠି।
I ଏଠିକି I, ନେ।
ଯା, ଖାଇବୁ ଯା। ଓ।
ନେ, ଧମ ଠିଆ ହେଇଛି, ମୋ ହାତ କଣ ହେଇଗଲାଣି।
ତାର ଆଗ ପଶିଗଲା।
ଆଇଲୁ।
ତାକୁ ପକାନି ସେଇଥିରେ ଗୋଟେ ପାହାର।
ଏ ନେ ଟିକେ, ମୋ ହାତ କଣ ହେଇଗଲାଣି, ନେଇକି ଯା। I, ଏତେ ରଙ୍ଗ ଦେଖେଇକି ହଉ ନା, ସିଧା ସିଧା ଇଆଡ଼େ ସିଆଡ଼େ ଅନା ନା। I, ପୁଣି ସେଠି କଣ ଧଇଲା? ଥାଉ, ସେ ବାଟରେ ପଡ଼ିଥାଉ। ଆ ତୁ ରାଜୁ, ଡାକୁଛି ନା ତୋତେ?
ଏଇ।
I, ଚୁଟି କି ନାଲି କରୁଛୁ? I, ସେ ସେଇଠି ଖାଇଦେ, ନହେଲେ ଇଚ୍ଛା ଦେଖୁ। ଆସିଲୁ।
କେମିତି ଖାଇଥାନ୍ତା, ଭିତରେ ପଡ଼ିଗଲା।
ଏଇ କାଟିବ।
ଚିକେନ୍ ପାଇଁ ଆଳୁ ଭଜା ହେଇକି ଥୁଆ ହେଇଛି, ଖାଲି ଚିକେନ୍ ହେବ ଏବେ। ଭେଣ୍ଡି ଭଜାଟା ସରିଗଲା ପରେ ଆଲୁ ବୋଉ। ଏଠି ଆମର ଚୁଙ୍ଗୁଡ଼ି ଆଉ ସରି, କ'ଣ ପୋଇ। ଏପଟେ ଟିକେ ଚିକେନ୍ କଷା। ଆଜି ଆଉ ଗୋଟେ ଭଲ ସ୍ପେଶାଲ୍ ଜିନିଷ ବନେଇବି ସେଇଟା। ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ବହୁତ ଦିନ ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି, କାହିଁକିନା ତ ସବୁବେଳେ ପ୍ରାୟ ମୋ ଝିଅର ଭିଡ଼ିଓ ମୁଁ ପକାଇଥିଲି, ଆପଣମାନେ ଦେଖୁଥିଲେ। ମୋ ମୁହଁ ତ ଆପଣମାନେ କେହି ଦେଖିନଥିବେ। ହଁ, ଆବାଜ ଶୁଣିଥିବେ, ବଟ୍ ମୁଁ କେତେବେଳେ କଥା ହେଇନି ଆପଣମାନଙ୍କ ସହିତ। ସୋ ଫାଇନାଲି ଆଜି ଟିକେ ଟାଇମ୍ ମିଳିଛି ଆଣ୍ଡ ମୁଁ କ'ଣ କରୁଛି ଗେସ୍ କରିକି କହିବେ। ତା ପୂର୍ବରୁ ମୁଁ କହୁଛି, ଗେସ୍ କରନ୍ତୁ ଆପଣମାନେ। ତା ଭିତରେ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲ୍ କେହି ବି ନୂଆ ଅଛନ୍ତି, ସୋ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗେ, ଗୋଟେ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି, ଅଦରୱାଇଜ୍। ମେହେନ୍ଦି ଏପର୍ଯ୍ୟନ୍ତ ମୋ ହାତରେ ଅଛି। ପୁଅର ବାର୍ଥଡ଼େ ପାଇଁ ମେହେନ୍ଦି ଲଗେଇଥିଲି, ହଜବେଣ୍ଡ ନେଇକି ଲଗେଇକି ଆଣିଥିଲେ ମୋତେ ଲାଗୁଥିଲା, କିନ୍ତୁ ଏପଟେ ନାହିଁ। ମୋ ଝିଅ କହୁଛି, ଏପଟେ କାହିଁକି ଲଗେଇନୁ? ମେହେନ୍ଦି ହାତରେ ଲଗାନ୍ତି, ଏଠି ଲଗାନ୍ତିନି। ଏଇଟା ହାତ ନୁହଁ, ଏଇଟା ହାତ। ସୋ ମୁଁ ଏବେ କ'ଣ କରିଛି ଆପଣମାନେ ଗେସ୍ କରିପାରିଲେ କି? ଯଦି ଗେସ୍ କରିଛନ୍ତି, ସୋ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ବ୍ୟାକଗ୍ରାଉଣ୍ଡ ତ ଦେଖିକି ଆପଣମାନେ ଜାଣିଥିବେ ମୁଁ କିଚେନ୍ରେ ଅଛି। ଯେଉଁମାନେ କଣ୍ଟିନ୍ୟୁ ମୋ ଭିଡ଼ିଓ ଦେଖୁଥିବେ, ସେଇମାନେ ଜାଣିଥିବେ କି ଏଇଟା ହେଉଛି ଆମର କିଚେନ୍। ସୋ ଏବେ ରୋଷେଇ ଚାଲିଛି ମୋର। ମୋର ନାହିଁ, ବୋଉ ଅଲରେଡ଼ି କରିଦେଇଛି ଟିକେ ଟିକେ, ବାକି ଆଉ ଟିକେ ଟିକେ ଅଛି, ମୁଁ କରିବି। ସୋ ଆଜି ହେଇଛି ଆମର ଚିକେନ୍। ମୋ ଜେଜେମା ବାପାଙ୍କ ପାଇଁ ହେଇଛି ପୋଇ ଆଉ ଶୁଖୁଆ। ମୋ ପୁଅ ପାଇଁ ହେଇଛି ଭେଣ୍ଡି, କାହିଁକିନା ଭେଣ୍ଡି ରହୁଛି ମୋ ପୁଅର ଫେଭରାଇଟ୍ ଭେଜିଟେବଲ୍। ଆଣ୍ଡ ତା ଭିତରେ ଯଦି ଆପଣମାନେ ତାକୁ ଯଦି ପର୍ ଡେ 3 ଟାଇମ୍ସ ତାକୁ ଲଞ୍ଚରେ, ବ୍ରେକଫାଷ୍ଟରେ, ଡିନରରେ ତାକୁ ଯଦି ମାନେ ଦେବେ ଭେଣ୍ଡି ଭଜା, ସେ ପୁରା ଖୁସି ଖୁସି ଖାଇଦିଏ। ଆଉ ଯଦି ମସଲା ଦିଆ ହେଇକି ଥାଏ ତ ଆହୁରି ବଢ଼ିଆ।